ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କୋସଲା ପଞ୍ଚାୟତ ଅନ୍ତର୍ଗତ ଷଣ୍ଢପାଲ ଗାଁରେ ବ୍ଲକସ୍ତରୀୟ କୃଷକ ଦିବସ ଅକ୍ଷୟ ତୃତୀୟା ପାଳନ ହୋଇଯାଇଛି। ଆଜି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅନୁଗୁଳ ତରଫରୁ ଆଜି ବ୍ଲକ ସ୍ତରୀୟ କୃଷକ ଦିବସ ଅକ୍ଷୟ ତୃତୀୟା ପାଳନ ହୋଇଯାଇଛି। ଏହି ଅବସରରେ ଆଜି ଗାଁର ଶତାଧିକ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଛେଣ୍ଡିପଦା ଆତ୍ମା ଅଧ୍ୟକ୍ଷ ସାରଥୀ କୁମାର ସାହୁ, ସମ୍ମାନିତ ଅତିଥି କୋସଲା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ସାହୁ, କଂଗ୍ରେସ ସରପଞ୍ଚ ପ୍ରତାପ ସାହୁ, ଗାଁ ସଭାପତି ପ୍ରମୋଦ କୁମାର ବେହେରା, ଜରପଡ଼ା ପ୍ରାଣୀଧନ ଅଧିକାରୀ ଡକ୍ଟର ଜୟଦେବ ରଥ, ଛେଣ୍ଡିପଦା ଗୋଷ୍ଠୀ କୃଷି ଅଧିକାରୀ ବିନୋଦ କୁମାର ଦଳେଇ, କୋସଲା ଗ୍ରାମ କୃଷି କର୍ମଚାରୀ ବିନୋଦ ବିହାରୀ ସିଂଙ୍କ ସହିତ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି।